ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ, ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ ବହୁତ ରୋଜଗାର କରୁଛନ୍ତି, ଦିନ ରାତି ଖଟୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଅଭାବ ରହୁଛି, କେବେ ହେଲେ ଅଣ୍ଟୁନି ଘଟୁନି। ତେବେ ଏଇ କଥା ପ୍ରତି ଯଦି ଆପଣ ଧ୍ୟାନ ଦିଅନ୍ତି, ଆପଣଙ୍କ ଜୀବନରେ କେବେ ଅଭାବ ରହିବନି। କ'ଣ କରିବେ? ଘରକୁ ସଫାସୁତୁରା ରଖିବେ, କେବେ ଅଳନ୍ଦି ଘରେ ରଖିବା ପାଇଁ ଦେବେନି। ରାତିରେ ଅଇଁଠା କଂସା ବାସନ କେବେ ପକେଇକିରି ରଖିବେନି, ତାକୁ ମାଜିକିରି ସଫା କରିଦେବେ। ଏବଂ ତମ୍ବା ପାତ୍ରରେ ଐଶାନ୍ୟ କୋଣରେ, ଆପଣଙ୍କର ଯେଉଁ ରୋଷେଇ ଘରର ଐଶାନ୍ୟ କୋଣରେ ଜଳ ରଖିବେ। ତା ସହିତ ଆଉ କ'ଣ କରିବେ? ଆପଣ ଯଦି ଅସଫଳ ହେଉଛନ୍ତି, ଆପଣ ଘରେ କଳସ ସ୍ଥାପନ କରନ୍ତୁ, ସ୍ଥାୟୀ କଳସ ସ୍ଥାପନ। କଳସଟିଏ ସ୍ଥାପନ କରିବେ, ଯାଜ୍ଞିକ ବ୍ରାହ୍ମଣକୁ ଡାକିବେ, କଳସର ପ୍ରାଣ ପ୍ରତିଷ୍ଠା କରିବେ। କଳସରେ ଗୋଟେ ଗୁଆ ପକାଇବେ ଏବଂ ଆମ୍ବ ଡାଳ ଦେବେ ଏବଂ ଆପଣ ନଡ଼ିଆଟେ ତା ଉପରେ ରଖିବେ। ସର୍ବଶୋଧି, ଗଙ୍ଗା ଜଳ, ସପ୍ତତୀର୍ଥ ଜଳ ସବୁ ପକାଇକିରି ଆପଣ ପିତ୍ତଳ ଗଢ଼ାରେ କିମ୍ବା ମାଟି କଳସରେ କିମ୍ବା ତମ୍ବା କଳସରେ ମଧ୍ୟ ଚାହିଁଲେ ଆପଣ ରଖିପାରିବେ। କଳସକୁ ପ୍ରତିଦିନ ଧୂପ ଦୀପ ଦେବେ। ତା ସହିତ କଳସ ନିକଟରେ ଏକ ଦକ୍ଷିଣାବର୍ତ୍ତୀ ଶଙ୍ଖ କିମ୍ବା ଗୋଟିଏ ମୋତି ଶଙ୍ଖ ସ୍ଥାପନ କରିଦେବେ ସ୍ଫଟିକ ପାତ୍ରରେ। ସ୍ଫଟିକ ପାତ୍ର ଯଦି ନାହିଁ, କୌଣସି ଚିନ୍ତା କରିବାର ନାହିଁ କି ମନ ଦୁଃଖ କରିବାର ନାହିଁ। ଆପଣ ଯଦି ତମ୍ବା ପାତ୍ର ଅଛି, ସେଥିରେ ମଧ୍ୟ ଆପଣ ସ୍ଥାପନ କରିବେ, ନଚେତ୍ କଂସା ପାତ୍ର ଅଛି, ସେଥିରେ କରିପାରିବେ। ଯଦି ନାହିଁ, କାଚ ପାତ୍ରରେ ମଧ୍ୟ କରିପାରିବେ। ପ୍ରତିଦିନ କଳସକୁ ଧୂପ ଦୀପ ଦେବେ ସକାଳେ ଏବଂ ସନ୍ଧ୍ୟାରେ। ତା ସହିତ ଆପଣ ପ୍ରତିଦିନ ଅତି କମରେ 9 ଥର ଏହି ମନ୍ତ୍ରକୁ ଜପ କରିବେ। ଓମ୍ ଆମ୍ ହ୍ରିମ୍ କ୍ରିମ୍ ନାଦେଶ୍ୱରାୟ ଧନମ ଦେହି ଦେହି ସ୍ୱାହା। ଓମ୍ ଆମ୍ ହ୍ରିମ୍ କ୍ରିମ୍ ନାଦେଶ୍ୱରାୟ ଧନମ ଦେହି ଦେହି ସ୍ୱାହା। ଆପଣ ଏହି ଉପାୟ ଯେତେବେଳେ ଆରମ୍ଭ କରିବେ, 3 ମାସ ମଧ୍ୟରେ ଦେଖିବେ ଆପଣଙ୍କର ଯେତେ ସବୁ ସମସ୍ୟା ଅଛି ଧୀରେ ଧୀରେ ଦୂରୀଭୂତ ହୋଇଯାଉଛି। ଯେଉଁ ଅଭାବ ହେଉଥିଲା, ଆଉ ଜମା ଅଭାବ ରହୁନି। କରନ୍ତୁ ଏହି ଉପାୟ, ନିଶ୍ଚୟ ଆପଣ ସଫଳତା ଲାଭ କରିବେ। ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ଲୋକଙ୍କୁ ସେୟାର କରି ଜଣାନ୍ତୁ। ଆମେ ଜଣେ ବଢ଼ିଲେ ଆଗକୁ ହେବନି, ଆମେ ସମସ୍ତେ ସଫଳ ହେବା, ତାହେଲେ ଯାଇକି ଆମ କମ୍ୟୁନିଟି ସଫଳତା ଲାଭ କରିବ। ଆମେ ହେଉଛେ ଜଗନ୍ନାଥ ଦେଶର ଲୋକ। ଆମ ଭିତରେ ସହନଶୀଳତା ରହିଛି, ଭକ୍ତିଭାବ ରହିଛି। ଆମର ପରା ନିୟନ୍ତା ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ସେଇ ଦାରୁ ବ୍ରହ୍ମ। ତେଣୁ ତାଙ୍କର ସହଧର୍ମିଣୀ କଳସରେ ବାସ କରନ୍ତି ମା ଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏଇ କଳସ ବସେଇକି ଦେଖନ୍ତୁ। ଯେତେବେଳେ ପାଣି ସରିବ, ଆପଣ ପାଣି ସେଥିରେ ଭର୍ତ୍ତି କରିବେ। ପ୍ରତି ସଂକ୍ରାନ୍ତିରେ ଆପଣ ଯେଉଁ ଆମ୍ବ ଡାଳ ଅଛି, ପରିବର୍ତ୍ତନ କରିଦେଇକି ପୁଣି ନୂଆ ଆମ୍ବ ଡାଳ ରଖିଦେବେ। କରନ୍ତୁ ଏଇ ଉପାୟ, ସଫଳତା ଆପଣଙ୍କୁ ନିଶ୍ଚୟ ଆସିବ।